Demand is justified. 12th bipartite agreement ରେ ଦସ୍ତଖତ କରିଛି, ଆଇବିଏ ରାଜି ହେଇଛି, ତାପରେ ବ୍ୟାକ୍ ଆଉଟ୍ କରିଛି ଗଭର୍ଣ୍ଣମେଣ୍ଟ। ତା ଏଗେନଷ୍ଟରେ ଷ୍ଟ୍ରାଇକ୍। ଏଗ୍ରିମେଣ୍ଟ ହେଇଛି, 5 ଡେଜ୍ ୱିକ୍ ହବା ପରେ ଏଗ୍ରିମେଣ୍ଟ ଦସ୍ତଖତ ହେଲା, ତାପରେ ଗଭର୍ଣ୍ଣମେଣ୍ଟ ବ୍ୟାକ୍ ଆଉଟ୍। ଆଇବିଏ କହୁଛି ଆମେ ରେକମେଣ୍ଡେସନ କରି ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। It is mandatory under ID Act, Industrial Dispute Act 1947 ଅନୁସାରେ ଯାହା ଏଗ୍ରିମେଣ୍ଟ ହବ, binding on all parties. The government backed out. Therefore the strike. ଏଇ ଆନ୍ଦୋଳନ ମାଧ୍ୟମରେ ତାଙ୍କୁ କୁହାଯାଉଛି ଯେ ତମେ ତମର କମିଟମେଣ୍ଟକୁ ଅନର କର। A government is a sovereign government. Sovereign government must respect the agreements.
2015 ମସିହାରେ ଆମେ ପ୍ରଥମ ଥର ପାଇଁ ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ। ସେତେବେଳେ ସରକାର ଦୁଇଟି ଶନିବାରକୁ ସମ୍ପୂର୍ଣ୍ଣ ରୂପରେ ଛୁଟି ଘୋଷଣା କଲେ, କିନ୍ତୁ ଅନ୍ୟ ଶନିବାର ଗୁଡ଼ିକୁ ପୁରା କାର୍ଯ୍ୟ ଦିବସ ହିସାବରେ। ଆଗରୁ କ'ଣ ହଉଥିଲା? ଶନିବାର ଗୁଡାକ ହାଫ ଡେ ହଉଥିଲା। ତେଣୁ ବର୍ତ୍ତମାନ ଯୋଉ ମାସରେ ଫିଫ୍ଥ ଶନିବାର ପଡୁଛି, ସେ ଦିନ ଆମେ କ'ଣ କରୁଛୁ ନା 3 ଘଣ୍ଟା ଅଧିକ ସମୟ ଆମେ ଦଉଛୁ, ବ୍ୟାଙ୍କ ପାଇଁ ଦଉଛୁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବିର ପ୍ରସ୍ଥାନ କଲୁ, ଆମର ଆପଣ ସମସ୍ତ ପ୍ରକାର ଶନିବାରକୁ ଛୁଟି ଘୋଷଣା କରନ୍ତୁ। ଏବଂ ସରକାର ଅନ୍ୟାନ୍ୟ ସମସ୍ତ ଫାଇନାନ୍ସିଆଲ ସେକ୍ଟରରେ ଆପଣ ଦେଖନ୍ତୁ, ଏଲ୍ଆଇସି ପାଖରୁ ଆପଣ ଜେନେରାଲ ଇନ୍ସୁରାନ୍ସ କୁହନ୍ତୁ, ଆପଣ ମେଡିକାଲ ଇନ୍ସୁରାନ୍ସ କୁହନ୍ତୁ, ସେବି କୁହନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହନ୍ତୁ, ନାବାର୍ଡ କୁହନ୍ତୁ, ସିଡବି କୁହନ୍ତୁ, ଆପଣଙ୍କର ସେୟାର ମାର୍କେଟ କୁହନ୍ତୁ, ସବୁଆଡେ 5 ଡେଜ୍ ବ୍ୟାଙ୍କିଂ ଅଛି। କେବଳ ମାତ୍ର ବୈମାତୃକ ମନୋଭାବ ସରକାରଙ୍କର ବ୍ୟାଙ୍କ କର୍ମଚାରୀମାନଙ୍କ ପ୍ରତି।